ମାନେ ଜାଣିଥିବେ, ନିଶା ବିରୁଦ୍ଧରେ ଖୋର୍ଦ୍ଧା ପୋଲିସ ତରଫରୁ ଅନବରତ ବ୍ରାଉନ ସୁଗାର, ଗଞ୍ଜେଇ ଉପରେ ରେଡ୍ ଚାଲିଛି ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ। ଏଇଟା ସବୁ ଥାନା ମାନଙ୍କରେ ପ୍ରାୟ ହେଉଛି। ପର୍ଟିକୁଲାରଲି ଆମ ଖୋର୍ଦ୍ଧା ସବ୍ ଡିଭିଜନ ଉପରେ ଆକୁ ଫୋକସ୍ କରାଯାଇଛି। କାଲି ଗୋଟେ ଇନଫର୍ମେସନ୍ ମିଳିଥିଲା, ତାକୁ ଆଧାର କରି ଆମ ଟାଉନ ଥାନାର ଏସ୍ଆଇ ବସନ୍ତ କୁମାର ପଟ୍ଟନାୟକ ତାଙ୍କ ଟିମ୍ ଗଲେ। ଆମର ଏନ୍ଏଚ୍ ଗୁରୁଜଙ୍ଗ ରୋଡ଼ ଯେଉଁ ତିଆରି ହେଉଛି, ସେ ପାଖରୁ 2 ଜଣ ପିଲା ଗଞ୍ଜେଇ କାରବାର କରୁଥିଲା ଟାଇମରେ, ଦବା ନେବା ହେଲା ଟାଇମରେ ତାଙ୍କୁ ଇଣ୍ଟରସେପ୍ଟ କରାହେଇଥିଲା। ତାଙ୍କଠାରୁ 28 ଗ୍ରାମ ବ୍ରାଉନ ସୁଗାର, ଗୋଟେ ମୋଟରସାଇକେଲ, 2ଟା ମୋବାଇଲ ଫୋନ୍ ଜବତ କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି।
ମୀର ବାବୁ କିଏ ଅଛନ୍ତି, ସେ ତାଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି।
ମୁଁ ନା ଏଇଟା ଆପଣଙ୍କୁ ଶୁଣିଲି ଖବର, ବୁଝୁଛି, ସେଇଟା ବୁଝ।